ଓଡ଼ିଶା ଫରେଷ୍ଟ ଗାର୍ଡ ପରେ ଆପଣଙ୍କର ନେକ୍ସଟ ପ୍ଲାନ୍ କ'ଣ? ମୁଁ ଏ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ସରେ ଏଇଥିପାଇଁ କହିବା ପାଇଁ ଚାହିଁବି, କାରଣ ବହୁତ ସାରା ପିଲା ଅଛନ୍ତି ଯେଉଁଟାକି ଭ୍ରମରେ ରହୁଛନ୍ତି। ତାଙ୍କର ଭ୍ରମ ଦୂର ହେବା ଦରକାର। କାହିଁକି? ଦେଖନ୍ତୁ, ଆମେ ଜାଣିଛନ୍ତି ଯେତେଦିନ ପୋଷ୍ଟ ବାହାରିଲା ଫରେଷ୍ଟ ଗାର୍ଡ, ଫରେଷ୍ଟର, ଏକ୍ସାଇଜ୍ କନେଷ୍ଟବଳ, ଆମେ ଖୁସି ଥିଲେ, ଫର୍ମ ପକାଇଲେ, ପଢ଼ାପଢ଼ି କଲେ। ଆନ୍ସର କି ଯେଉଁଦିନ ଆସିଲା, ତ ସେଇ ଦିନରୁ ଆମେ ଜାଣିପାରୁଛେ ଯେ କାହାର ଚାକିରି ହେବ କିମ୍ବା କାହାର ଚାକିରି ହେବ ନାହିଁ। ମନେ ମନେ ଆମେ ଜାଣିପାରୁଥିବା ଯେ ବି ଏକ୍ଜାମ୍ ଦେଇଥିବ। କିନ୍ତୁ ତା ଭିତରେ ଆପଣମାନେ ଭ୍ରମରେ ଆସିକି ୟୁଟ୍ୟୁବ୍ ଫିଟ୍ୟୁବ୍ ଖୋଲାଇବା, ଏସବୁ ଜିନିଷ ଭିତରେ କିଏ 30 ଯିବ, କିଏ 40 ଯିବ, କିଏ 60 ଯିବ, ଏସବୁ ଜିନିଷ ଚାଲିଛି। ତ ତାକୁ ସବୁ ଛାଡ଼ନ୍ତୁ, ରିଆଲିଟିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ କଥା ହେଲା, ଆପଣଙ୍କର ପ୍ଲାନ୍ କ'ଣ ରହିବା ଦରକାର? ଦେଖନ୍ତୁ, ଆପଣମାନେ 2,57,000 ୟା 87,000 ପକାଇଥିଲେ, ତା ଭିତରେ ପୋଷ୍ଟ ଯେତିକି ବି ଅଛି ସେତିକି ପିଲାଙ୍କୁ ସେ ଚାକିରିରେ ନେବ। ତା ଭିତରେ ତିନି ଗୁଣା ହଉ, ପାଞ୍ଚ ଗୁଣା ହଉ, ଯେତିକି ପିଲା ଫିଜିକାଲ ଦେବା ପାଇଁ ଯିବେ, ସେ ରେଜଲ୍ଟ ଆସିବ। କିନ୍ତୁ ଆପଣମାନଙ୍କ ଯେଉଁ ବର୍ତ୍ତମାନ ଟାଇମ୍ଟା ରହିଛି, ଏ ବିଷୟରେ ଆପଣଙ୍କୁ କହିବା ପାଇଁ ଏଇଥିପାଇଁ ଚାହିଁବି ଯେ ଦେଖନ୍ତୁ, ଏଥର ଫରେଷ୍ଟ ଗାର୍ଡ ଆପଣଙ୍କର ହେଲା କିମ୍ବା ନହେଲା ସେଟା ଅଲଗା କଥା। କିନ୍ତୁ ଯେବେଠୁ ଆପଣ ଫରେଷ୍ଟ ଗାର୍ଡ ଦେଇକି ଆସିଛନ୍ତି, ସେବେଠୁ ନେକ୍ସଟ ପ୍ଲାନ୍ ହେଉଛି ଏଇଆ ଯେ ଆଗାମୀ ଏକ୍ଜାମ୍ ପାଇଁ ରେଡ଼ି ହେବା ବା ଆପଣ Forest Guard, Forester, Excise Constable next ପାଇଁ ରେଡ଼ି ହେବା। ତାର ମାନେ ହେଲା ଏଇଆ, 2023ରେ ବାହାରିଥିଲା, 2025ରେ ବାହାରିଥିଲା, 2027ରେ ବାହାରିବ। ତେଣୁ ଫରେଷ୍ଟ ଗାର୍ଡ, ଫରେଷ୍ଟ, ଏକ୍ସାଇଜ୍ କନେଷ୍ଟବଳରେ ଗୋଟେ ଚାକିରି ପାଇବା ପାଇଁ ହେଲେ ତ ଆପଣଙ୍କୁ ଏକ୍ଜାମ୍ ଦେଇକି ଆସିଲେ କ'ଣ ଭଲ କଲେ, କ'ଣ ଖରାପ କଲେ, ତାକୁ ନେଇକି ଆପଣ ନେକ୍ସଟ ପ୍ଲାନ୍ ପୁଣି ଆରମ୍ଭ କରିଦେବା ଦରକାର। ଇଏ ହେଉଛି ଆପଣମାନେ ଜାଣି ରଖନ୍ତୁ, ଫରେଷ୍ଟ ଗାର୍ଡ, ଫରେଷ୍ଟର, ଏକ୍ସାଇଜ୍ କନେଷ୍ଟବଳ ଇଏ ଏମିତି ଏକ ଚାକିରି ଯେଉଁ ଚାକିରିରେ ଆପଣଙ୍କର 37 ବର୍ଷ ପର୍ଯ୍ୟନ୍ତ ମାଗୁଛି। 32 ବର୍ଷ ଜେନେରାଲ ଏଜ୍, କିନ୍ତୁ 5 ବର୍ଷ ରିଲାକ୍ସେସନ୍। ଅଲଗା କୌଣସି ଚାକିରି ଦେଉ ନାହିଁ। ତେଣୁ ଆପଣମାନଙ୍କର ଆଉ ଗୋଟେ ଚାକିରି ମଧ୍ୟ ଆସୁଛି, ଯାହାକି ଆପଣଙ୍କର ଜେଲ୍ ୱାର୍ଡର ଚାକିରି, 500 ପରେ ପୋଷ୍ଟ ରହିଛି ଏବଂ ସେ ପୋଷ୍ଟ ଆପଣମାନଙ୍କ ପାଇଁ ଯେଉଁଟାକି ବାହାରିବାର ଅଛି 2026 ଡିସେମ୍ବର ଭିତରେ ଆସିଯିବାର ଅଛି। କାରଣ କ'ଣ? କାହିଁକି ନା ସେ RTI ରିପୋର୍ଟରେ ଉଲ୍ଲେଖ ରଖିଛି, ଆମେ 2026 ଭିତରେ ବାହାର କରିଦେବୁ। ଓଡ଼ିଶା ସବର୍ଡିନେଟ୍ ଆମର ଓଡ଼ିଶା ୟୁନିଫର୍ମ କମିଶନ ତା ଫାଇନାଲ କରି କରାଉ କିମ୍ବା ଓଡ଼ିଶା ପ୍ରିଜନ ଡିପାର୍ଟମେଣ୍ଟ ଯେଉଁଟାକି କରାଇବ, ତ ତାର ଅଫିସିଆଲ ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ଆପଣମାନେ ତାକୁ ବାହାରିଲା ପୂର୍ବରୁ ରେଡ଼ି ହେବା ଦରକାର ଏବଂ ଯେବେ ଆପଣ କୌଣସି ଗୋଟେ ଏକ୍ଜାମ୍ ଦେଉଛନ୍ତି, ତ ସେ ଏକ୍ଜାମ୍ ଦେଇସାରିଲା ପରେ ଆସିକି ସଡନଲି ଆପଣମାନେ ରିଟିନ୍ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିବା ଦରକାର। ତା ଭିତରେ ଆପଣମାନଙ୍କର କେତେ ମାର୍କ ରହିବ, କ'ଣ ରହିବ, ରେଜଲ୍ଟ କେତେ ଆସିବ, କ'ଣ ହେବ, କ'ଣ ନାହିଁ, ସେ ସବୁ ଜିନିଷ ତା ମଝିରେ ପ୍ରୋସେସରେ ଆସିବ। Next plan Forest Guard, Forester, Excise Constable ଯଦି କମି ଅଛି, ନେକ୍ସଟରେ ଭଲ କେମିତି କରିବେ ତାକୁ ଦେଖନ୍ତୁ। ଦ୍ୱିତୀୟ କଥା ହେଲା, ଜେଲ୍ ୱାର୍ଡରରେ ଆପଣ ଏବେଠୁ ରେଡ଼ି ହେବା ଦରକାର, ଯେମିତିକି ଯେତେବେଳେ ବାହାରିବ ଆଡ଼ଭର୍ଟାଇଜମେଣ୍ଟ, ପିଲା କେବେ ବାହାରିବ, କେତେ ବୟସ ନେବ, କ'ଣ ହେବ ଆପଣ ଲାଗିଛନ୍ତି ପିଲା। କିନ୍ତୁ ମୁଁ ତ ଆପଣଙ୍କୁ କହିଲି, ଆପଣ 1 ଜାନୁଆରୀ କି ସେ ବୟସ ନେବ ଯେବେ ବାହାରିବ। ଏ ଆପଣଙ୍କର ଯଦି ଜେଲ୍ ୱାର୍ଡର ବାହାରିଲା, 2022ରେ ବାହାରିଥିଲା, ଓକେ, 2017ରେ ବାହାରିଥିଲା, ତ ପୁଣି ଆପଣଙ୍କର ଏଇ 2026ରେ ହିଁ ପ୍ରାୟତଃ ଆସିଯିବ। ଏବଂ ଯଦି 2026ରେ ଆସିଯାଉଛି, ତାହେଲେ ଆପଣ ଏଥିରେ ମଧ୍ୟ ଆପଣଙ୍କର ଏଜ୍ 18 ବର୍ଷରୁ 30 ବର୍ଷ ମାଗୁଛି। ଆଉ SC, ST, SEBC, women candidate ମାନଙ୍କ ପାଇଁ 30 ବର୍ଷ, କିନ୍ତୁ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 18ରୁ 25 ବର୍ଷ। ତେଣୁ ସେଇ କ୍ଷେତ୍ରରେ ଆପଣ ଏହା ପାଇଁ ରେଡ଼ି ହୁଅନ୍ତୁ। +2 ପାସ୍ ମାଗୁଛି, ସେଇ 100ଟା କ୍ୱେଶ୍ଚନ୍ ଆସିବ, ଏକ୍ଜାମ୍ ସେମ୍ ପ୍ୟାଟର୍ନ, ଓକେ। ତେଣୁ ଜେଲ୍ ୱାର୍ଡର ଆପଣମାନଙ୍କର ଟାର୍ଗେଟରେ ରହିବା ଦରକାର ଏବଂ ନେକ୍ସଟ ଫରେଷ୍ଟ ଗାର୍ଡ, ଫରେଷ୍ଟର ଇଏ ବି ଟାର୍ଗେଟରେ ରହିବା ଦରକାର। ଯଦି ଆପଣମାନଙ୍କର ବୟସ 37 ବର୍ଷ ହେଇଗଲାଣି, ତାହେଲେ ଆପଣ ତାକୁ ଏ ଲାଇନ୍ ଛାଡ଼ିଦେବା ଦରକାର, ଡିଫେନ୍ସ ଲାଇନ୍, କାରଣ ହାଏଷ୍ଟ 37 ବର୍ଷ ପର୍ଯ୍ୟନ୍ତ ହିଁ ଡିଫେନ୍ସ ଲାଇନ୍ରେ ରହୁଛି ଏଇ ଯେଉଁ Forest Guard, Forester, Excise Constable। ନଚେତ ଆପଣଙ୍କର 42 ବର୍ଷ, 47 ବର୍ଷ ପର୍ଯ୍ୟନ୍ତ ଯେଉଁ ଚାକିରି ବାହାରୁଛି, 42 ବର୍ଷ ପର୍ଯ୍ୟନ୍ତ ସେ PO ଫିଓ ବାହାରିବ କିମ୍ବା ଅଲଗା ଯେଉଁ ଚାକିରି ବାହାରିବ ଆମର ଷ୍ଟେଟ୍ ଲେବୁଲରେ ସବୁ 42 ହେଇଛି, 47 ହେଇଛି, ତା ପାଇଁ ଲାଗନ୍ତୁ। ମୁଁ ଡାଇରେକ୍ଟ କଥା ଆପଣଙ୍କୁ କହିବା ପାଇଁ ଚାହିଁବି, ଡିଫେନ୍ସ ଯଦି ଆପଣଙ୍କର 32 ହେଇଛି, 37 ହେଇଛି, ତ ଆପଣ ଡିଫେନ୍ସ ଛାଡ଼ି ଦିଅନ୍ତୁ। କାହିଁକି ନା ଲାଷ୍ଟ ଦୁଇଟା, ସେଇ ଦୁଇଟା ହିଁ ଆପଣଙ୍କର ଲାଷ୍ଟରେ ସେତିକି ହାଏଷ୍ଟ ନେଉଛି, ନହେଲେ ଆଉ ସବୁ ତାଠୁ କମ୍। ଓକେ, ଇଏ ଗଲା ଆପଣମାନଙ୍କର ସେକେଣ୍ଡ ପ୍ଲାନ୍। ଥାର୍ଡ଼ ପ୍ଲାନ୍ ରହୁଛି, ଯେଉଁ ପିଲାମାନେ ଚାକିରି କରିବା ପାଇଁ ଚାହାନ୍ତି ଡିଫେନ୍ସ ଲାଇନ୍ରେ, SSC GD ସେପ୍ଟେମ୍ବରରେ ବାହାରିବ, ଓକେ। ଏବଂ ଏସ୍ଏସ୍ସିରେ ବହୁତ ସାରା ପିଲା ଚାକିରି ଛାଡ଼ୁଛନ୍ତି ଏବଂ SSC ଜିଡିରେ କାହିଁକି ଚାକିରି ଛାଡ଼ୁଛନ୍ତି ନା ପାରାମିଲିଟାରୀ ଫୋର୍ସ ସେମାନଙ୍କୁ କାମ ପ୍ରେସର ରହୁଛି ଅଧିକା, ତ ସେଇ ହିସାବରେ ଅଧିକ ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ପଡ଼ୁଛି। ଏବଂ ଓଡ଼ିଶାରେ ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଲା ଏଇଆ, ଏଥର ଯେହେତୁ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପ୍ରାୟତଃ ଦେଇ ନପାରେ, କାରଣ ନକ୍ସଲାଇଟ୍ ଜିରୋ ହେଇଯାଇଛି, ତ ସେଥିପାଇଁ ହୁଏତ ସମସ୍ତେ ସମାନ। ତ ସେଥିପାଇଁ ଷ୍ଟେଟ୍ ଆମର ଯେଉଁ ଜେନେରାଲ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଗୋଟେ ବେଷ୍ଟ ସୁଯୋଗ। କାହିଁକି ନା ଯେତିକି ପୋଷ୍ଟ ବାହାରେ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟଙ୍କର ଅଧା ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଜେନେରାଲ ଡିଷ୍ଟ୍ରିକ୍ଟ ମାନଙ୍କର ଅଧା। ତେଣୁ SSC ଜିଡିରେ ଯେଉଁମାନେ ଯିବା ପାଇଁ ଚାହାନ୍ତି, 18ରୁ 23 ବର୍ଷ ଏବଂ ସେଥିରେ 5 ବର୍ଷ ଏଜ୍ ରିଲାକ୍ସେସନ୍ SC ST ପାଇଁ 28 ବର୍ଷ, ତ ସେଥିରେ ପାରାମିଲିଟାରୀ ଫୋର୍ସ ଦରମା ବି ଭଲ ଅଛି ଏବଂ ସେଟା ପରମାନେଣ୍ଟ ଚାକିରି ମଧ୍ୟ ରହୁଛି। ତ ତା ପାଇଁ ସେଥିରେ ଯେଉଁମାନେ 170 ହାଇଟ୍ ହେଇଯାଉଛି ଯେଉଁ ପୁଅମାନଙ୍କର ଏବଂ ଏସ୍ଟିରେ 162.5, ତ ତା ବିଷୟରେ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ଅଛି। ସେପ୍ଟେମ୍ବର ମାସରେ ବାହାରିବ। ତେଣୁ ଆପଣମାନେ ଏବେଠୁ ନିଜକୁ ରେଡ଼ି କରିଥିବେ। ତ 2027 ମାର୍ଚ୍ଚରେ ହିଁ ତାର ରିଟିନ୍ ଏକ୍ଜାମ୍ ହେବ, ଫେବୃଆରୀ ମାର୍ଚ୍ଚରେ। ତ ତା ପାଇଁ ଏବେଠୁ ରେଡ଼ି ହେବା ଦରକାର। ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର ଦେଖିକି ଏବେଠୁ ପୁରା କମ୍ପ୍ଲିଟଲି ଆପଣ ଡେଡିକେସନରେ ଲାଗିବା ଦରକାର। ଓକେ, ଇଏ ହେଉଛି ଆପଣଙ୍କର 3 ନମ୍ବର ପ୍ଲାନ୍। ତ 4 ନମ୍ବର ପ୍ଲାନ୍ ରହୁଛି ଏଇଆ ଯେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଫନଷ୍ଟେବଳ ଏସବୁ ଜିନିଷ ଯେଉଁ ଆସିଛି, ତା ଭିତରେ ସେ ଆସିଯିବ, କିନ୍ତୁ ରିଟିନ୍ ଆପଣ ଜେଲ୍ ୱାର୍ଡର, ଫରେଷ୍ଟ ଗାର୍ଡ, ଫରେଷ୍ଟର, SSC GD, ଯେଉଁମାନଙ୍କର ବୟସ ହେଉଛି, ଏ ତିନିଟା ପାଇଁ ପଢ଼ାପଢ଼ି କଲେ ନା, ତ ଏଥିରେ ମଧ୍ୟ ଆପଣ ଭଲ କରିପାରିବେ। କେଉଁଟା ନା ଆପଣଙ୍କର ଅଲଗା ଯେଉଁ ଚାକିରି ଅଛି, YSF ଅଛି, ଏକ୍ସ ମାନେ ଅଲଗା ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଏସବୁ ଗୁଡ଼ାକ ଆପଣଙ୍କର ପ୍ରାୟତଃ ଡିସେମ୍ବର 2026 ଭିତରେ ଆସିଯାଇପାରେ। ନଚେତ ଯଦି ଲେଟ୍ କଲା ବି ଆପଣଙ୍କୁ ଇଏ ଗୁଡ଼ାକ ସବୁ କାମ ଦେବ। ଓକେ, ତ 5 ନମ୍ବର ପ୍ଲାନ୍ ହେଉଛି ଏଇଆ ଯେ ଆପଣଙ୍କର ଆର୍ମିଟା ମଧ୍ୟ ପ୍ରତ୍ୟେକ ବର୍ଷ ବାହାରୁଛି 17.5 ବର୍ଷରୁ 21 ବର୍ଷ। ଯେଉଁ ପିଲାଙ୍କର 17.5 ବର୍ଷରୁ 21 ବର୍ଷ ହେଉଛି, ତ ସେମାନେ ଆର୍ମି ଅଗ୍ନିବୀର ପ୍ରତିବର୍ଷ ଦେବା ଦରକାର। ଏଇଥି କାରଣରୁ, କାରଣ ଆପଣମାନେ ସେଠି ଯଦି 4 ବର୍ଷ ଆପଣଙ୍କର ଯଦି ହେଇଯାଉଛି, ସେଠି 4 ବର୍ଷ ରହୁଛନ୍ତି, ତାହେଲେ ସେଠୁ ଆସିଲା ପରେ 20% ରିଜର୍ଭେସନ୍ ଡାଇରେକ୍ଟ ଆପଣମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଫନେଷ୍ଟବଳ ମନ ଇଚ୍ଛା ଚାକିରି ପଶିପାରିବେ କିମ୍ବା ଅଦର ଆପଣଙ୍କର ଉପର ଲେବୁଲ୍ ଚାକିରି ଯେଉଁଠି ଯିବା ପାଇଁ ଚାହାନ୍ତି ଯାଇପାରିବେ। କିନ୍ତୁ ଏଟା ମଧ୍ୟ ପ୍ରତି ବର୍ଷ ବାହାରୁଛି, ଫେବୃଆରୀ ମାର୍ଚ୍ଚରେ ଆସିଯାଉଛି। ଓକେ, ଏବଂ ନେଭି ଅଗ୍ନିବୀର, ଏୟାରଫୋର୍ସ ଅଗ୍ନିବୀର, ଆର୍ମି ଅଗ୍ନିବୀର, ଏ ତିନିଟା ଯାକ ବାହାରୁଛି। ତେଣୁ ଆପଣ ସ୍ପେସିଆଲି ଯଦି ଡିଫେନ୍ସରେ ଚାକିରି କରିବା ପାଇଁ ଚାହାନ୍ତି, ମୁଁ ଏଇଟା ଆପଣଙ୍କୁ କନେଷ୍ଟବଳ ଲେବୁଲରେ କହିଲି, କିନ୍ତୁ SI, ମାନେ ଆମର ଯେଉଁ SI ଲେବୁଲରେ, ଗ୍ରୁପ୍ ବି ଲେବୁଲରେ ଦେଖନ୍ତୁ ଯେ ବି ଲେବୁଲରେ ସେଣ୍ଟ୍ରାଲରେ ଆପଣଙ୍କର କ'ଣ ଆସୁଛି ନା ସେଣ୍ଟ୍ରାଲରେ ମଧ୍ୟ ଆପଣଙ୍କର SSC, ଯେଉଁଟା CAPF sub Delhi Police sub inspector, SSC sub inspector, ଯେଉଁ ଆମର BSF, CRPF, CISF, ITBPରେ ଆସିଯାଉଛି। ତାର ଫର୍ମ କେବେ ପଡ଼ିବ, ମୁଁ ତା ବିଷୟରେ ଭିଡ଼ିଓ ପୋଷ୍ଟ କରି ଦୁଇଥର ଜଣାଇ ସାରିଲିଣି, ଆପଣମାନେ ଚେକ୍ କରିପାରନ୍ତି। ଏବଂ ଏଇ ହଁ, ସେଟା ଗୋଟେ। ତାପରେ ରହୁଛି SSC CGL। CGLରେ ଆପଣ ସବ୍ ଇନ୍ସପେକ୍ଟର ଦେଖନ୍ତୁ, ତା ସହିତ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର, ଇଏ ସବୁ ସବ୍ ଇନ୍ସପେକ୍ଟର ପ୍ରତି ବର୍ଷ ବାହାରୁଛି। ଏବଂ ଆମ ଓଡ଼ିଶାରେ ଯେହେତୁ ଡିଲେ ଅଛି, ତ ଏକ୍ସାଇଜ୍ ଆଉ ଆମର ଏକ୍ସାଇଜ୍, ତା ସହିତ ଟ୍ରାଫିକ୍, ଇଏ SI ପ୍ରତିବର୍ଷ ଆସିଯାଉଛି। କିନ୍ତୁ ଏପଟେ ଆପଣଙ୍କର ଓଡ଼ିଶା ପୋଲିସ SI ଟିକେ ଲେଟ୍ କରୁଛି। କିନ୍ତୁ ମୋ କହିବା କଥା, ଆପଣମାନେ ଯଦି +2 ଲେବୁଲ୍, ସରି, ଗ୍ରାଜୁଏସନ୍ ଲେବୁଲରେ ଜଣେ ଡାଇରେକ୍ଟ SI ହେବା ପାଇଁ ଚାହାନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ ଲେବୁଲରେ ପ୍ରତିବର୍ଷ ଆସୁଥିବା ଡାଇରେକ୍ଟ ଯେଉଁ ପୋଷ୍ଟ ଆପଣ civil service, Odisha civil service, central civil service, UPSCରେ ଯେଉଁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଏଇସବୁ ପୋଷ୍ଟ ପାଇଁ ଆପଣମାନେ ଡାଇରେକ୍ଟ ଦିଅନ୍ତୁ। ଦେଲେ ଭିତରେ କ'ଣ ହେବ ନା ଆମେ ଗୋଟେ ହାୟର ଲେବୁଲ୍ ପୋଷ୍ଟ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ତ ସେଥିରେ ଷ୍ଟେଟ୍ ଲେବୁଲ୍ର CGL, central level CGL, okay, state level CHSL, central level CHSL ଏବଂ ସେଥିରେ ଡିଫେନ୍ସ ଯେଉଁ ପୋଷ୍ଟ ଗୁଡ଼ାକ ରହୁଛି, ତ ତାକୁ ଆପଣ ଫାଷ୍ଟ ପ୍ରିଫରେନ୍ସ ଦେଇପାରନ୍ତି। ଏବଂ SIରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଟ୍ରାଫିକ୍ XI ଏବଂ ତା ସହିତ ଏକ୍ସାଇଜ୍ SI ପ୍ରତିବର୍ଷ ବାହାରୁଛି, ତା ପାଇଁ ମଧ୍ୟ ଆପଣମାନେ ରେଡ଼ି ହେବା ଦରକାର। ଏବଂ ସେଥିରେ ମଧ୍ୟ ବୟସ ଅଧିକା ନେଉଛି SIରେ, ତାଠୁ ଅଧିକ ବୟସ ଆଉ କୌଣସି ସେଣ୍ଟ୍ରାଲ ମେଟାଲରେ ନେଉନାହିଁ। ତ ଜେଲୁ ଆମର ଯେଉଁ ଫରେଷ୍ଟ ଗାର୍ଡ, ଫରେଷ୍ଟର, ସେମିତି ଏକ୍ସାଇଜ୍ ଆଉ ଆମର ଟ୍ରାଫିକ୍, ଇଏ ଦୁଇଟା ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ବହୁତ ହାଇ ଏଜ୍ ନେଉଛି। ତା ପାଇଁ ମଧ୍ୟ ତାଠୁ ଅଧିକ ଏଜ୍ ନାହିଁ, କାହିଁକି ସେ ସେଇ 32, 37। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ଆପଣ ନେକ୍ସଟ ପ୍ଲାନ୍ ହିସାବରେ ମୁଭ୍ କରିପାରିବେ। ଆଉ ବହୁତ ସାରା ପିଲା ଏଠି ରାଗିପାରନ୍ତି ଯେ ଭାଇ, ଆମ ଏଜ୍ ଚାଲିଗଲା। ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭାଇ, ଆପଣଙ୍କର ଏଜ୍ ଯଦି କୌଣସି ପିଲାର ଡିଲେ ମାନେ 32ରୁ 37 ବର୍ଷ ହେଇଯାଉଛି, ତ 32 ବର୍ଷ ଜେନେରାଲ ପିଲାମାନଙ୍କ ପାଇଁ ଆଉ 37 ବର୍ଷ ହେଉଛି ମାନେ ଆପଣଙ୍କ ରିଲାକ୍ସେସନ୍ ଦେଉଛି। ତାଠୁ ଯଦି ଅଧିକ ହେଇଗଲାଣି, ଭାଇ, ଏ ଲାଇନ୍, ଡିଫେନ୍ସ ଲାଇନ୍ ଟିକେ ଛାଡ଼ି ଦିଅନ୍ତୁ। କାହିଁକି ନା ଆପଣଙ୍କୁ ପ୍ଲାନ୍ ବିରେ କାମ କରିବାର ଅଛି। ମୁଁ ପ୍ଲାନ୍ ବି ଭିଡ଼ିଓରେ ସବୁ ଜଣେଇଛି ୟା ପୂର୍ବରୁ। ଆପଣଙ୍କୁ ଯେତେବେଳେ 25 ବର୍ଷ ପାର ହେଉଛି ନା, ତ ସେତେବେଳେ ଇମିଡ଼ିଏଟ୍ ପ୍ଲାନ୍ ବିରେ ନ ରହିଲେ ଆପଣଙ୍କ ଫ୍ୟାମିଲି, ଆପଣଙ୍କର ଯେଉଁ ସାଂସାରିକ ଲାଇଫଟା ବହୁତ ମାନେ ଡିଷ୍ଟର୍ବାନ୍ସ ହେଇଯାଏ। ତ ସେଥିପାଇଁ ଆପଣଙ୍କୁ ଗୋଟେ ବୃତ୍ତିଗତ ଲାଇଫ୍ ହିସାବରେ ପ୍ଲାନ୍ ବିରେ ଚାଲିବା ପାଇଁ ପଡ଼େ। ଆଉ ଥୋଡ଼ି ନା ଆମେ କାହାରି ଉପରେ ଡିପେଣ୍ଡେଣ୍ଟ ରହିବା, କାହାରି ଉପରେ ନିର୍ଭର କରିବା, ଯଦି ଆମ ଚାକିରି ସତରେ ନ ହୁଏ? ଚାକିରି ତ ଯେତିକି ବାହାରୁଛି, ସଂସାରର ବହୁତ ପିଲା ପାଠଶାଠ ପଢ଼ିକି ପ୍ରତିବର୍ଷ 2 ଲକ୍ଷ 5 ଲକ୍ଷ ପିଲା ବାହାରୁଛନ୍ତି ଏବଂ ପ୍ରତିବର୍ଷ 2 ଲକ୍ଷ 5 ଲକ୍ଷ ଚାକିରି ବାହାରୁଛି କି ବାହାରୁନାହିଁ? ତ ସେଇ ହିସାବରେ ଯେତିକି ବି 10 20 ହଜାର 25 ହଜାର ବାହାରୁଛି, ତାକୁ ନେଇକି ପିଲା ରହୁଛି ନା ଆଉ ନେକ୍ସଟ ପିଲା କ'ଣ କରୁଛନ୍ତି? ତ ସେମାନେ ଯାହା ପ୍ଲାନ୍ ବି କରୁଛନ୍ତି, ଆପଣମାନେ ପ୍ଲାନ୍ ବି କରିବା ଦରକାର। କାହାରି ଉପରେ ଡିପେଣ୍ଡେଣ୍ଟ ହେବା ଦରକାର ନୁହେଁ। ଏଇଟା ହେଉଛି ରିଆଲିଟି ଭାଇ। ତେଣୁ ରିଏଲକୁ ଆକ୍ସେପ୍ଟ କରନ୍ତୁ। ଆମ ଏଜ୍ ଚାଲିଗଲା, ଆମେ ତାକୁ ଅନେଇକି ରହିବୁ? ଆମେ ଭଲ ପୁଣି କେସ୍ ବାସ୍ କରିକି ଅଲଗା କିଛି ଜିନିଷ କରିକି ଆମେ ଯଦି ତା ଭିତରେ ପାଇଯାଇଛୁ ମଧ୍ୟ, ସେଠି ଯଦି ଆମର ନ ହେଉଛି ବି, ଆମର ଏଜ୍ ଯଦି ଚାଲିଯାଇଛି, ତାହେଲେ ଆମେ ଡିଷ୍ଟର୍ବାନ୍ସ। ତେଣୁ ଆମେ ପ୍ଲାନ୍ ବିରେ ରହିକି ଯାହା ସୁଯୋଗ ମିଳୁଛି ତାର ମାନେ ଫାଇଦା ଉଠାନ୍ତୁ। ଇଏ ହେଉଛି ମୋର ପ୍ଲାନ୍ ଭାଇ, ଡାଇରେକ୍ଟ କଥା। ତେଣୁ ଯଦି ଆପଣଙ୍କର କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ନେକ୍ସଟ ଭିଡ଼ିଓ କାହା ଉପରେ ହେବା ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ୍ୟବାଦ।